ଓଟିଭି ଦ୍ୱାରା ଆୟୋଜିତ ଏ ଯେଉଁ ମିନି ମାରାଥନ, ବିଶ୍ୱ କର୍କଟ ଦିବସ ଅବସରରେ ଯେଉଁ ସଚେତନତା କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ କ୍ୟାନ୍ସର ରୋଗକୁ ପ୍ରିଭେଣ୍ଟ କରିବା ପାଇଁ, ମିନିମାଇଜ କରିବା ପାଇଁ ଗୋଟେ ବଡ଼ ବାର୍ତ୍ତା ପୁରା ଓଡ଼ିଶା ପ୍ରଦେଶ ସହିତ ଆମର ଟେକ୍ନୋଲୋଜି ମାଧ୍ୟମରେ ପୁରା ପୃଥିବୀକୁ ଯିବ। ଏବଂ କ୍ୟାନ୍ସର ଆପଣମାନେ ଜାଣୁଛନ୍ତି ଯେ ଗୋଟେ ଏବେ ଜୀବନଶୈଳୀରେ ପରିବର୍ତ୍ତନ, ଖାଇବା ପିଇବାର ପରିବର୍ତ୍ତନ ତଥା ଆମେ କ୍ୟାନ୍ସରର ଭୟାବହତା ଉପରେ ନିଶ୍ଚିତ ଭାବରେ ସଚେତନ ହେବାର ଆବଶ୍ୟକତା ରହିଛି। କ୍ୟାନ୍ସର ରୋଗ କେମିତି ଆଗକୁ ନ ବଢ଼ିବ, କ୍ୟାନ୍ସରରୁ ଆମେ କେମିତି ନିଜକୁ ବଞ୍ଚେଇ ରଖିପାରିବା ପାଇଁ ଏ ପ୍ରୟାସ ଆଗାମୀ ଦିନରେ ଓଟିଭିର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ମୁଁ ଗୋଟିଏ କଥା କହିବି ଯେ ଜୀବନ ଚର୍ଚ୍ଚାର ପରିବର୍ତ୍ତନ ହେଇଛି। ବିଗତ ଦିନରେ ଆପଣମାନେ ଯଦି ଦେଖିବେ, ଆମେ ସମସ୍ତେ ସକାଳୁ ଉଠି ଯୋଗ, ପ୍ରାଣାୟାମ, ନିଜ ଶରୀର ପାଇଁ ନିଜେ ସମୟ ଦେବାର ଥିଲା। କିନ୍ତୁ ଏବେ ଧୀରେ ଧୀରେ ସେହା ପରିବର୍ତ୍ତନ ହେଇଛି ଏବଂ ଏବେ ସମୟ ପୁଣି ଆସିଛି ଯେ ଯିଏ ନିଜକୁ ଯେତେ ଭଲ ପାଉଛନ୍ତି, ନିଜ ଶରୀରକୁ ମିନିମମ୍ 20ରୁ 30 ମିନିଟ୍ ଦିଅନ୍ତୁ। ଯୋଗ ପ୍ରାଣାୟାମ ସହିତ ଆମେ ସୁସ୍ଥ କେମିତି ରହିବା, ମୋଟାପା କେମିତି କମିବ, ଖାଇବାରେ ତେଲର ବ୍ୟବହାର କେମିତି କମ୍ ହେବ, ଗୁଟକା ପାନ ମସଲା କେମିତି କମ୍ ଖାଇବା ନାହିଁ ଏବଂ କ୍ୟାନ୍ସରର ଲକ୍ଷଣ ଯଦି କିଛି ଆସୁଛି, ନ ହେଲେ ବି ରେଗୁଲାର ଭାବରେ ଆମେ କେମିତି ତାକୁ ସ୍କ୍ରିନିଂ କରିକି ଟେଷ୍ଟ କରିବା, ଏହା ଆମର ସମସ୍ତଙ୍କର ପାଥେୟ ହେବା କଥା। ଏବଂ ତା ସହିତ ଆପଣମାନେ ଗତକାଲି ଦେଖିଥିବେ, ବଜେଟରେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ କ୍ୟାନ୍ସରର ଡ୍ରଗ୍ସ ଉପରେ ପାଖାପାଖି ଆମର ଟ୍ୟାକ୍ସ କମ୍ କରାଯାଉଛି। କ୍ୟାନ୍ସରର ଟ୍ରିଟମେଣ୍ଟ ପ୍ରୋସିଜିଓରରେ ଆୟୁଷ୍ମାନ ଭାରତ ଯୋଜନାଠୁ ନେଇକି ସବୁଥିରେ ଇନକ୍ଲୁଡ କରାଯାଉଛି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଟବାକୋ ଏବଂ ନିକୋଟିନ୍ ଯୁକ୍ତ ଏଇ ଯୋଉ ଗୁଟକାକୁ ବ୍ୟାନ୍ କରାହଉଛି, ମ୍ୟାନୁଫ୍ୟାକ୍ଚରିଂ, ପ୍ରୋସେସିଂ, ସେଲ୍ ସବୁଥିରେ। ତ ସରକାରଙ୍କ ମଧ୍ୟ ତରଫରୁ ଇଣ୍ଟରଭେନସନ ପ୍ରୟାସ ଚାଲିଛି ଏବଂ ଲୋକଙ୍କ ତରଫରୁ, ସିଟିଜନଙ୍କ ତରଫରୁ ମଧ୍ୟ ଆପଣମାନେ ପ୍ରୟାସ କଲେ ନିଶ୍ଚିତ ଭାବରେ କ୍ୟାନ୍ସରକୁ ଆମେ ପ୍ରତିହତ କରା ପାରିପାରିବା।